ଗୋଟିଏ ପଟେ ବାପା ମାଙ୍କ ସହଯୋଗ, ଅନ୍ୟପଟେ ପୁଅର ଦିନରାତି ପାଠ ପଢ଼ିବା ପାଇଁ 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ, ଯାହା ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ବାପା ମାଙ୍କ ପରିଶ୍ରମର ମୂଲ୍ୟ ଫେରାଇ ଦେଇଛି ସୁପୁତ୍ର ପ୍ରିୟାଂଶୁ। ଏସ୍ଭିଏମ୍ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ର ହୋଇଥିବା ବେଳେ ଚଳିତ ବର୍ଷ ବିଜ୍ଞାନ ପରୀକ୍ଷାରେ 587 ଜଣ ଛାତ୍ର ନମ୍ବର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏସ୍ଭିଏମ୍ ମହାବିଦ୍ୟାଳୟର ତୃତୀୟ ସ୍ଥାନ ଅଧିକାର କରିଛି, ଯାହାକୁ ନେଇ ବାପା ମାଙ୍କ ମନରେ ଭରି ଦେଇଛି ଖୁସିର ଲହରୀ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କୂଳତର୍ତ୍ତଙ୍ଗ ଗ୍ରାମର ବିଶିଷ୍ଟ ଆଇନଜୀବୀ ଆଶିଷ ନନ୍ଦ ଓ ତାଙ୍କ ସ୍ତ୍ରୀ ବନଲତା ନନ୍ଦଙ୍କ ସୁପୁତ୍ର ପ୍ରିୟାଂଶୁ ନନ୍ଦ ଏକ ସରଳ ଓ ମିଷ୍ଟଭାଷୀ ହୋଇଥିବା ବେଳେ ପ୍ରିୟାଂଶୁ ଛୋଟବେଳୁ ଚିତ୍ରାଙ୍କନ ଓ ପାଠପଢ଼ା ପ୍ରତି ରୁଚି ରହିଥିବା ବେଳେ ବାପା ମାଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ପୁଅର ମନ ସହିତ ମନ ମିଳାଇ ବାପା ମା ପୁଅର ମନୋବଳକୁ ବଢ଼ାଇବା ପାଇଁ ଦିନରାତି ପ୍ରଚ୍ଛଦପଟରେ ରହି ପୁଅକୁ ଆଗକୁ ବଢ଼ିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଚାଲିଥିବା ବେଳେ ପ୍ରିୟାଂଶୁ ନନ୍ଦ ଛୋଟବେଳୁ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଅନେକ ଥର ଚିତ୍ରାଙ୍କନ ପାଇଁ ଅନେକ ସ୍ଥାନରେ ପୁରସ୍କୃତ ହୋଇ ବାପା ମାଙ୍କ ସ୍ୱପ୍ନ ପୂରଣ କରିଛନ୍ତି। ବର୍ତ୍ତମାନ ସ୍ଥାନୀୟ ଏସ୍ଭିଏମ୍ କଲେଜରେ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 600 ମାର୍କରୁ 575 ମାର୍କ ରଖି ଏସ୍ଭିଏମ୍ କଲେଜରେ 587 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରିୟାଂଶୁ ନନ୍ଦ ତୃତୀୟ ସ୍ଥାନ ଅଧିକାର କରି ବାପା ମାଙ୍କର ଆଉ ଏକ ସ୍ୱପ୍ନକୁ ସାକାର କରିଥିବା ବେଳେ ପ୍ରିୟାଂଶୁ ଏସ୍ଭିଏମ୍ ମହାବିଦ୍ୟାଳୟରେ ତୃତୀୟ ସ୍ଥାନ ହାସଲ ପଛରେ ବାପା ମା ଓ ଏସ୍ଭିଏମ୍ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଶ୍ରେୟ ଦେଇଛନ୍ତି। ତେବେ ଆସନ୍ତୁ, ଏସ୍ଭିଏମ୍ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ତୃତୀୟ ସ୍ଥାନରେ କୃତିତ୍ୱ ହାସଲ କରିଥିବା ପ୍ରିୟାଂଶୁଠାରୁ ବୁଝିବା କ'ଣ ରଖିଛନ୍ତି ପ୍ରତିକ୍ରିୟା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପ୍ରଥମେ ଜଗତସିଂହପୁରବାସୀ ଏବଂ ମୋ ଗୁରୁଜନମାନେ ଏବଂ ଗୁରୁଦେବମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ପ୍ରିୟାଂଶୁ ନନ୍ଦ, ଏସ୍ବିଏମ୍ କଲେଜର ଛାତ୍ର। +2 ସାଇନ୍ସରେ 575 ମାର୍କ ରଖି କଲେଜରେ ତୃତୀୟ ସ୍ଥାନ ଅଧିକାର କରିଛି। ପ୍ରଥମେ ଯେତେବେଳେ ସେକେଣ୍ଡ ଇୟର୍ ଷ୍ଟାର୍ଟ ହେଇଥିଲା, ସେତେ ତ 2ରୁ 3 ଘଣ୍ଟା ପରିଶ୍ରମ କରୁଥିଲି। କିନ୍ତୁ ଲାଷ୍ଟ 3 ମାସ ଯେତେବେଳେ ହେଲା, ସେତେବେଳକୁ 7ରୁ 8 ଘଣ୍ଟା ପରିଶ୍ରମ କରିଥିଲି। କିନ୍ତୁ ଯାହା ବି ଡାଉଟ୍ ଆସୁଥିଲା, ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ଟିଚର୍ମାନଙ୍କ ସହିତ କଣ୍ଟାକ୍ଟ କରୁଥିଲି ଏବଂ ବାପା ମାଆଙ୍କ ସହିତ ବି ସାହାଯ୍ୟ ନେଉଥିଲି। ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଥିଲା, ଡାଉଟ୍ ହେଉଥିଲା, ତ ତାଙ୍କୁ ମଧ୍ୟ ପଚାରି ବୁଝୁଥିଲି। ମୋତେ ନେବା ଆଣିବା ହେଲା କଲେଜରୁ କି ଟ୍ୟୁସନ୍କୁ, ସେଥିରେ ବାପା ମା' ସାହାଯ୍ୟ କରିଥିଲେ। ମାମା ମଧ୍ୟ ଘରେ ନିଜ କାମ ସରିଲା ପରେ ମୋତେ ଟାଇମ୍ ଦେଉଥିଲେ। ଯେଉଁଥିରେ ବି କିଛି ମନେ ରହୁନଥିଲା କି ପ୍ରୋବ୍ଲେମ୍ ହେଉଥିଲା ମନେ ରଖିବାକୁ, ସେଥିରେ କ୍ଲିୟର୍ କରୁଥିଲେ ମୋତେ। 575 ମାର୍କ ରଖି ପାସ୍ କରିଛି।
ଏଥିପାଇଁ କାହାକୁ ଶ୍ରେୟ ଦେବ?
ସେଥିପାଇଁ ପ୍ରଥମେ ମୋ ଇଷ୍ଟଦେବ ପ୍ରଭୁ ହନୁମାନଜୀଙ୍କୁ ପ୍ରଥମେ ଶ୍ରେୟ ଦେବି। ତାପରେ ମୋ ପିତାମାତା, ଯେଉଁମାନେ ମୋ ପାଇଁ ବହୁତ କଷ୍ଟ କରିଛନ୍ତି ତାଙ୍କୁ, ଏବଂ ମୋ ଗୁରୁଦେବମାନେ, ମୋ ଟିଚର୍ମାନେ, ଯାହା ବି ଡାଉଟ୍ ଥିଲା ସେ ମୋର କ୍ଲିୟର୍ କରିଥିଲେ। ତାପରେ ମୋ ସାଙ୍ଗମାନେ ମଧ୍ୟ, ଯେଉଁମାନେ ମୋତେ ସପୋର୍ଟ ଆଉ ମୋଟିଭେଟ୍ କରିଥିଲେ। ଆଗକୁ ମୋର ସିଭିଲ୍ ସର୍ଭିସେସ୍ ବା ପ୍ରଶାସନିକ କ୍ଷେତ୍ରରେ ଯିବାକୁ ଇଚ୍ଛା ଅଛି। ବାକି ମୋ ପରିଶ୍ରମ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଉପରେ ସବୁ କିଛି ଡିପେଣ୍ଡ କରେ। ଜନତାଙ୍କୁ ମୁଁ ସାହାଯ୍ୟ କରିପାରିବି ଏବଂ ଦେଶ ପାଇଁ କିଛି କରିପାରିବି। କାରଣ ଆମେ ଜୀବନରେ ତ ସ୍ୱାର୍ଥ ପାଇଁ ବହୁତ କିଛି କରୁଛେ, କିନ୍ତୁ ଦେଶ ପାଇଁ ବହୁତ କମ୍ କରୁଛେ। ସେଥିପାଇଁ ଦେଶ ପାଇଁ କିଛି କରିବା ପାଇଁ, ମୋ ଜନତାଙ୍କ ପାଇଁ, ଆମ ନିଜର ଲୋକମାନଙ୍କ ପାଇଁ କିଛି କରିବା ପାଇଁ ସେଥିପାଇଁ ଇଚ୍ଛା ପ୍ରକାଶ କରିଛି।